ଫ୍ରେଣ୍ଡସ୍, ହାର୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ବାରମ୍ବାର ମ୍ୟାଚ୍ ହାରିବାରୁ ପୁଣି ଥରେ ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର କ୍ୟାପ୍ଟେନ୍ କଲେ ଆକାଶ ଅମ୍ବାନୀ। କ'ଣ ସତରେ ରୋହିତ ଶର୍ମା ପୁଣି ଥରେ ମୁମ୍ବାଇ ଟିମ୍ର ଅଧିନାୟକ ହେବେ? ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ରୋହିତ ଶର୍ମାକୁ ଏକ ମହାନ କ୍ୟାପ୍ଟେନ୍ ଭାବନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଯେଉଁଦିନ ମୁମ୍ବାଇ ଟିମ୍ ମ୍ୟାନେଜମେଣ୍ଟ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟେଇ ହାର୍ଦିକ ପାଣ୍ଡ୍ୟାଙ୍କୁ ନୂତନ କ୍ୟାପ୍ଟେନ୍ ଘୋଷଣା କରିଥିଲା, ସେହି ଦିନଠାରୁ ସମସ୍ତେ ଜାଣି ନେଇଥିଲେ ଯେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ଡାଉନଫଲ୍ ହେବା ନିଶ୍ଚିତ ଏବଂ ଶେଷରେ ତାହା ମଧ୍ୟ ଦେଖିବାକୁ ମିଳୁଛି। ଯେଉଁ ଟିମ୍ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ପଏଣ୍ଟ ଟେବୁଲ ପ୍ରଥମ ସ୍ଥାନରେ ସବୁବେଳେ ରହୁଥିଲା, ଆଜି ସେହି ଟିମ୍ ହାର୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ପଏଣ୍ଟ ଟେବୁଲର ଶେଷରେ ଦେଖିବାକୁ ମିଳୁଛି। ଯାହା ଦେଖିବା ପରେ ମୁମ୍ବାଇ ଟିମ୍ର ଫ୍ୟାନ୍ସ ଟ୍ୱିଟରରେ ହାର୍ଦିକ ପାଣ୍ଡ୍ୟାଙ୍କୁ ହଟାଅ ଏବଂ ଏମ୍ଆଇ ଟିମ୍କୁ ବଞ୍ଚାଅ ଲେଖିବା ଆରମ୍ଭ କରିଦେଇଛନ୍ତି। ଏହା ସହ କେକେଆର୍ ବିପକ୍ଷ ମ୍ୟାଚ୍ ହାରିବା ପରେ ନୀତା ଅମ୍ବାନୀ କହିଛନ୍ତି କି ହାର୍ଦିକ ପାଣ୍ଡ୍ୟାଙ୍କୁ ବହୁତ ଶୀଘ୍ର କ୍ୟାପ୍ଟେନ୍ ଦାୟିତ୍ୱ ଦେଇ ମୁଁ ଭୁଲ କରିଦେଇଛି। ମୋ ମତରେ ହାର୍ଦିକ ପାଣ୍ଡ୍ୟା ରୋହିତ ଶର୍ମାଙ୍କ ଠାରୁ କିଛି ଶିଖିବା ଦରକାର ଥିଲା। ତେଣୁ ରୋହିତ ଶର୍ମା ପୁଣି ଥରେ ମୁମ୍ବାଇ ଟିମ୍ର କ୍ୟାପ୍ଟେନ୍ ହେବେ ଏବଂ ହାର୍ଦିକ ପାଣ୍ଡ୍ୟା ତାଙ୍କଠାରୁ ଶିଖିବେ ଏବଂ ପରବର୍ତ୍ତୀ ସମୟରେ ହାର୍ଦିକ ପାଣ୍ଡ୍ୟା ପୁଣି ଥରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ଅଧିନାୟକ ହେବେ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ହାର୍ଦିକ ପାଣ୍ଡ୍ୟା ଏବଂ ରୋହିତ ଶର୍ମାଙ୍କ ମଧ୍ୟରୁ କିଏ ଭଲ କ୍ୟାପ୍ଟେନ୍, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।